ତଳକୁ ଛାଡ଼ୁଛୁ ଏବଂ ତଳମୁଣ୍ଡରେ ବି 85,000, ବର୍ତ୍ତମାନ ସୁଦ୍ଧା 85,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପାସ୍ କରୁଛି। ତେଣୁ ନଦୀ ଗୁଡ଼ାକ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି କହିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ମା ଛୁଆ ତିନି ଜଣ ଯାକ ବାହାରି ପଡ଼ିଛୁ। ତ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବି। ତ ଆକ୍ଚୁଆଲି ଦେଖନ୍ତୁ, ମୋ ପାଟିଟା ଟିକେ ଚାଲୁଛି। ତ ମୁଁ ଗାଧେଇକି ରେଡ଼ି ହେଇଗଲି। ତ ଆଉ କିଛି ଖାଇ ମାନେ ଖାଇବା ଲାଗି ଟାଇମ୍ ହେଲାନି। ତ ସେଥିଲାଗି ମୁଁ ଗାଡ଼ିରେ ବସି ବସି ଖାଇ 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 ଯାଉଥିଲି। ତ ସେଥିଲାଗି ମୋ ପାଟିଟା ପାକୁ ପାକୁ ହେଉଛି। ଆଉ ଆମେ କୁଆଡ଼େ ଯାଉଛୁ ନା, ହୀରାକୁଦରେ ପାଞ୍ଚଟି ଗେଟ୍ ଖୋଲିଛି। ସରି, ହୀରାକୁଦରେ ନୁହଁ, ବୁଲାରେ ଦୁଇଟା ଖୋଲିଛି ଆଉ ମାନେ ହୀରାକୁଦରେ ତିନିଟା ଖୋଲିଛି। ତ ସେତିକି ଆମେ ଦେଖି ଯାଉଛୁ। ତ ଚାଲ। ସରିଗଲାଣି ଧର।
ରେ ରମା।
ତ ଆପଣମାନେ ଦେଖିପାରୁଥିବେ, ମାନେ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାହେଲା। ତ ସର୍ବମୋଟ ପାଞ୍ଚଟି ଗେଟ୍ ଖୋଲା ହେଇଛି। ବୁଲା ପଟୁ ଦୁଇଟା ଆଉ ହୀରାକୁଦ ପଟୁ ତିନିଟା ଗେଟ୍ ଖୋଲା ହେଇଛି। ତ ଦେଖୁ ଦେଖୁ ମାନେ ଗେଟ୍ ଖୋଲିଲା ମାତ୍ରେ ପାଣି ସବୁଆଡ଼େ ପୁରା ମାଡ଼ିଗଲା। ତ ଦେଖନ୍ତୁ, କେତେ ଜୋରରେ ପାଣି ସବୁ ମାଡ଼ି ଆସୁଛି। ତ ସବୁ ଯେଉଁ ମରିଯାଇଥିଲା ଗଛ ଗୁଡ଼ାକ ସବୁ ଆଜି ଜୀବିତ ହେଇଯିବ। ତ ଚାଲନ୍ତୁ, କେମିତି କ'ଣ ବ୍ଲଗ୍ଟା ହେଇଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା, ତ ମୁଁ ଯେତେବେଳେ 2020 ମସିହାରେ ବାହାଘର ହେଇନା ଆସିଲି, ତ ସେତେବେଳେ ବୋଧେ 40ଟା ଗେଟ୍ ଖୋଲା ହେଇଥିଲା। ପ୍ରଥମ ଥର ଏଇଟା ମୁଁ ଦେଖିଥିଲି। ତ ଏଇଟା ହେଉଛି ସେକେଣ୍ଡ ଥର, ତିନିଟା ଗେଟ୍ ଖୋଲା ହେଇଛି। ଆଗକୁ ବି ଖୋଲା ହେଇପାରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ଏତେ ସାରା ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଛନ୍ତି ଆଉ ପ୍ରତିଟି ମୋମେଣ୍ଟକୁ ସେମାନେ ଭିଡ଼ିଓ ସୁଟିଂ କରୁନ୍ତି। ତ ଦେଖନ୍ତୁ, ଏଇ ଦୃଶ୍ୟ ନା ପୁରା ଆଖି ପୁରା କେମିତି ଗୋଟେ ଲାଗିଯାଉଛି। ତ ଆହୁରି ଦେଖିବା ପାଇଁ ଇଚ୍ଛା ହେବ। ଆପଣମାନେ ସେମିତି ଆସନ୍ତୁ, ଦେଖିବେ। ତ ଦେଖନ୍ତୁ, ବହୁତ ପ୍ରକାର କେତେ ସାରା ଲୋକ। ତ ମାନେ କୁହୁ ବି ଦେଖିକି ପୁରା ଖୁସି। ତ ତାକୁ ତ ପାଣି ହେଲେ ବହୁତ ଖୁସି। କହୁଥିଲା ଚାଲ ମାମା ସେ ଭିତରକୁ ଯିବା ବୋଲି, କିନ୍ତୁ ଏତେ ମାନେ ପାଣି ଆଉ ଭିତରକୁ ଯାଇ ହେବ କି? ଭସେଇ ନେବ କୁଆଡ଼େ ଯେ ପୁରା ଆଉ ଚିହ୍ନ ବର୍ଣ୍ଣ ରହିବନି। ତ ଆପଣମାନେ ସେମିତି ଦେଖନ୍ତୁ ଆଉ ହୀରାକୁଦ ନିହାତି ଭାବରେ ଆସନ୍ତୁ, ଦେଖିକିନା ଯିବେ ସେ ଗାନ୍ଧୀ ମିନାର ଆଉ ହୀରାକୁଦ ଡ୍ୟାମ୍। ତ ଆପଣମାନେ ସେମିତି ଆସନ୍ତୁ ବୁଲି। ତ ଏଇଠି ଦେଖନ୍ତୁ, ପାଣି ଛାଡ଼ିଲେଣି ପଛେ ଲୋକମାନେ ବି ସେଇଠି ମାଛ ଧରୁଥିଲେ, କାରଣ ସେମାନେ ଜାଣିଛନ୍ତି ପହଁରା ପହଁରା ବିଷୟରେ। ତ ଆପଣମାନେ ପହଁରି ଜାଣିଛନ୍ତି କି ନାହିଁ? ତ ମୁଁ ସେମିତି ଜାଣିଛି ଟିକେ ଜଷ୍ଟ ଜାଣିଛି ଯେ ଯାହା ଝିଅ ଟାଇମ୍ରେ ଯାହା ଯେତିକି ସବୁ ଜାଣିଛି। ଆଉ ବାହାଘର ହେଇସାରିଲା ପରେ ଆଉ କେଉଁଠି ପୋଖରୀ ଅଛି ନା ଗାଡ଼ିଆ ଅଛି ନା କ'ଣ ଅଛି? ତ ଝିଅ ଟାଇମ୍ରେ ଯେତିକି ଯାହା ପହଁରା ଜାଣିଛି। ତ ଏଠି ଆପଣମାନେ ଦେଖନ୍ତୁ, ଚାହୁଁ ଚାହୁଁ କେତେ ବାଟ ପୁରା ପାଣି ମାଡ଼ିଗଲାଣି। ତ ସେମିତି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଆଉ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖି ସାରିଲା ପରେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଅଛି ବର୍ତ୍ତମାନ 85,000 କ୍ୟୁସେକ୍ ଜଳ ପାସ୍ କରୁଛି। ତେଣୁ ସବୁ ନଦୀ ଗୁଡ଼ିକ ଜିଅନ୍ତା ହେଇଯିବ, ଆକ୍ଟିଭ ହେଇଯିବ।
ସାର୍, ମୁଣ୍ଡଳି ପହଞ୍ଚିବା ପର୍ଯ୍ୟନ୍ତ ସାର୍ କେତେ ସମୟ ଲାଗିବ?
ମୁଣ୍ଡଳିକି ନର୍ମାଲ ସମୟରେ ତ 36 ଘଣ୍ଟା ଲାଗେ, କିନ୍ତୁ ପ୍ରଥମରୁ ପ୍ରଥମ ଯେତେବେଳେ ଆମେ ଛଡ଼ାଯାଏ ତା ପାଖାପାଖି 48 ଘଣ୍ଟା ଲାଗେ।
ଆପଣ ଶୁଣୁଥିଲେ ସିଧାସଳଖ ବର୍ତ୍ତମାନ ସମୟରେ
ଆମର ଆଜି ସକାଳ 9ଟାରେ ସମସ୍ତ ବିଧିବିଧାନ ପୂଜାର୍ଚ୍ଚନା ପରେ ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ ଖୋଲା ହେବ ଏବଂ ପ୍ରଥମେ ଖୋଲି ଜଷ୍ଟିସ୍ ମିଶ୍ର, ସେ ସେମିତି ଗୋଟେ ସଂଯୋଗ ବଶତଃ ସେ ଆଜି ଆମର ମୁଖ୍ୟ ଅତିଥି ଥିଲେ, ତେଣୁ ତାଙ୍କ ଦ୍ୱାରା ଖୋଲା ହେଇଛି।
ସିଧା ଦେଖନ୍ତୁ। ସିଧା ଦେଖି କହ। ସିଧା ଦେଖନ୍ତୁ ସାର୍।
ତ ଏଇ 5ଟା ଗେଟ୍ ଦେଇକରି ଆମେ 75,000 କ୍ୟୁସେକ୍ ଜଳ ତଳକୁ ଛାଡ଼ୁଛୁ ଏବଂ ତଳମୁଣ୍ଡରେ ବି 85,000, ବର୍ତ୍ତମାନ ସୁଦ୍ଧା 85,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପାସ୍ କରୁଛି। ତେଣୁ ନଦୀ ଗୁଡ଼ାକ ସବୁ ଯେତେ ଶାଖା ନଦୀ, ପ୍ରଶାଖା ନଦୀ, ଯେତେ ସବୁ ମହାନଦୀର ସିଷ୍ଟମ ଭିତରେ ଅଛନ୍ତି, ସମସ୍ତେ ଆଲିଭ ହେଇଯାଇଛନ୍ତି, ଆକ୍ଟିଭେଟ୍ ହେଇଯାଇଛନ୍ତି।
କେତେ ସମୟ ଲାଗିବ ସାର୍ ମୁଣ୍ଡଳି ପାଇଁ?
ମୁଣ୍ଡଳିରେ ପହଞ୍ଚିବାକୁ ଏଇ ପ୍ରଥମ ବନ୍ୟା ଜଳ ପ୍ରାୟ 48 ଘଣ୍ଟା ଲାଗିବ, କିନ୍ତୁ ପରେ ଯେତେବେଳେ ଫୁଲ୍ ସପ୍ଲାଇରେ ଯାଉଥିବ ସେତେବେଳେ 36 ଘଣ୍ଟା ଲାଗିବ।
ଲେବୁଲ କେତେ ଲେବୁଲ ଅଣାଯିବ? ଯେହେତୁ ଆଗକୁ ବର୍ଷା ଥିବ, ଲେବୁଲ କେତେ ଅଣାଯିବ ଯେହେତୁ 600?
ଆମର ଆଜି 8ଟା ବେଳେ ଲେଭେଲ ହେଉଛି 614.87 ଫୁଟ। ଆମର ନିୟମ କହୁଛି, ଆମ ଯେଉଁ ରୁଲ୍ କର୍ଭ ଅଛି ରିଜର୍ଭର ଫିଲିଂର ଏବଂ ଫ୍ଲଡ୍ କଣ୍ଟ୍ରୋଲର ସବୁ ଗୁଡ଼ାକ ଦୃଷ୍ଟିରେ ରଖି ଆମେ 605 ଫୁଟରେ ରଖିବାକୁ ଦରକାର ହେଉଛି ଜୁଲାଇ 31 ସୁଦ୍ଧା। ଅଗଷ୍ଟ ବେଳକୁ ଆମେ ଫ୍ଲଡ୍ ସ୍ପେସ୍ ମିନିମମ୍ 25 ଫୁଟ ରଖିବା କଥା, ତାକୁ ହିଁ ମେଣ୍ଟେନ୍ କରୁଛୁ।
ଡାଉନ୍ ଆଉ ଗେଟ୍ ବଢ଼ିବ କି ସାର୍?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 1.5 ଲକ୍ଷ କ୍ୟୁସେକ୍ରୁ ଏବେ ଗୁଡ଼ାକ ଖସି ଆସିକି 76,000, 77,000ରେ ପହଞ୍ଚିଲେ। ତେଣୁ ଏତେ କମ୍ ଭିତରେ ଯେହେତୁ ରିଡ୍ୟୁସିଂ ଷ୍ଟେଜ୍ରେ ଅଛି।